ନମସ୍କାର, ମୁଁ ପଙ୍କଜ, ମୁଁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଜି କହିବି ଯେଉଁମାନେ ପ୍ରଡ଼କ୍ଟ COD ବିଷୟରେ, ଯେଉଁମାନେ ମୋ ଥ୍ରୁ ପ୍ରଡ଼କ୍ଟ ନେଉଥିଲେ, ଯେଉଁମାନେ ମିନି ମ୍ୟାଜିକ୍ ହେଉ, ମନ୍ତ୍ରା ହେଉ, ଯାହା ବି ନେଉଥିଲେ, ମୁଁ ତାଙ୍କୁ ଇଣ୍ଡିଆନ୍ ପୋଷ୍ଟ କିମ୍ବା DTDCରେ ଯାଇ କୋରିୟର କରୁଥିଲି। କାହିଁକିନା COD ମୋ ପାଖରୁ ପୂର୍ବରୁ ତ COD ନେଉଥିଲେ, ସେମାନେ ଆସି ପିକଅପ୍ କରୁଥିଲେ। କରୋନା ପରେ, କରୋନା ଯେତେବେଳେ ଲକଡାଉନ୍ ପୁରା ସଟ୍ଡାଉନ୍ ମାର୍କେଟ ହେଲା, ସେମାନେ ପିକଅପ୍ କଲେନି। ଆଉ ଲାଇସେନ୍ସ ବି କ୍ୟାନସଲ୍ ହେଇଥିଲା ଏରିଆକୁ, ଭାଇରସ୍ ପାଇଁ କ'ଣ ଲାଇସେନ୍ସ ବି କ୍ୟାନସଲ୍ ହେଇଥିଲା, COD generate ହେଉନଥିଲା, ଆଉ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ଆଉ ଯେଉଁମାନେ ବି ପେମେଣ୍ଟ କରୁଥିଲେ, ମୁଁ କ'ଣ କରୁଥିଲି ନା ତାଙ୍କୁ 3 ଦିନ 4 ଦିନ ବଦଳରେ 8-9 ଦିନ ଲାଗୁଥିଲା। କାହିଁକିନା ଏଠୁ ମୋର ଇଣ୍ଡିଆନ୍ ପୋଷ୍ଟ ହେଉ କିମ୍ବା DTDC କୋରିୟରରୁ 12 କିଲୋମିଟର ଯିବା ପାଇଁ ପଡ଼େ ତାଙ୍କୁ ଏଠି ସିପମେଣ୍ଟ କରିବା ପାଇଁ। DTDC ବାଲାକୁ ଗଲେ ସେ କହିବେ ଆଜି ଦୋକାନ ବନ୍ଦ ଥିବ। ଇଣ୍ଡିଆନ୍ ପୋଷ୍ଟ ଗଲେ ସେ ଯେଉଁ ଗୋଟେ ବୟସ୍କ ବ୍ୟକ୍ତି ଅଛନ୍ତି, ବୃଦ୍ଧ ଲୋକ ଗୋଟେ, ସେ ଯେଉଁ ଇଣ୍ଡିଆନ୍ ପୋଷ୍ଟରେ ବସିଥିବେ, ଜାଣିଥିବେ ଗଭର୍ଣ୍ଣମେଣ୍ଟ କଥା, ସେଠି ବସିଥିବେ, ସେ କହିବେ ଆଜି ହେଇପାରିବନି ବାବୁ, ଗାଡ଼ି ପଳେଇଗଲାଣି। ଆଉ ତା ସେ ପୁଣି କିଛି ଟାଇପ୍ କରିପାରିବେନି, ଭୁଲ ଭାଲ ହେବ, ସେ କହିବେ କାଲିକି ଆସ। ଏମିତି ବହୁତ ପ୍ରୋବ୍ଲେମ୍ରେ ଆମେ କଷ୍ଟମରକୁ ଠିକ୍ସେ ପହଞ୍ଚାଉଥିଲା, 5-6 ଦିନ ଡେରି ଯାଉଥିଲା। ତାପରେ ଯଦି ବି ପୁଣି ଠିକ୍ ସବୁ ଟାଇମ୍ ହେଇଗଲା, ଏଠି ମୋର ଏଠି ପର୍ସନାଲ୍ କିଛି କାମ ଥିବ କିମ୍ବା ମୋ ଅଫିସରେ କିଛି ପିଲା ନଥିବେ ଯିବା ପାଇଁ। ଏଇଟା ଯେଉଁ ଦେଖୁଛନ୍ତି ପଛପଟେ ଗୋଟେ ଡୋର୍ ଅଛି, ସେଇଠି ଦୁଇଟା ପିଲା ରୁହନ୍ତି, ସବୁବେଳେ କାମ ହୁଏ, ID ଫାଇଡ଼ି ସବୁ କ୍ରିଏଟ୍ ହୁଏ। ମୁଁ ସେଇଟା ଦେଖେଇବି ଆପଣଙ୍କୁ। ତାଙ୍କର କାମ ଥିବ, ସିଏ ନେଇକି ଯାଇପାରିବେନି। ଏମିତି ହେଇକି ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ ବି ବହୁତ କୋରିୟର ବାଲାଙ୍କୁ କହିଛି ମୋ COD ଲାଇସେନ୍ସଟା ଆପ୍ରୁଭାଲ୍ କରନ୍ତୁ, ପୂର୍ବରୁ ଠିକ୍ ଥିଲା, ପିକଅପ୍ ହେଉଥିଲା, ଆପଣ ଡକୁମେଣ୍ଟ ପଠାଇଲେ କିମ୍ବା ଆଡ୍ରେସ୍ ଦେଲେ ଖାଲି ପ୍ୟାକିଂ ଚାର୍ଜ ଦିଅନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସିପମେଣ୍ଟ କରିଦିଏ, ତାଙ୍କ ସିପମେଣ୍ଟ ବି ହ୍ୱାଟ୍ସଆପ୍ରେ ଦେଇଦିଏ, ବହୁତ ଭଲ ହେଉଥିଲା। କିନ୍ତୁ ଯେହେତୁ COD approval ହେଇପାରୁନି କିମ୍ବା କୋରିୟର ଥ୍ରୁରେ ନ ଯାଇକି ଇଣ୍ଡିଆନ୍ ପୋଷ୍ଟ DTDC ଯାଉଛି, ବହୁତ ଡିଲେ ହେଇଯାଉଛି। ଆଉ ସେଥିପାଇଁ ମୁଁ କମ୍ପ୍ଲେନ୍ ଦେଲା ପରେ କାଲି ପାସ୍ ହେଇଛି, ମୋର ଭେରିଫାଏ ହେଇଛି, ପୋଷ୍ଟାଲରେ ବି ତା ଆସିଛି, ଦେଖାଉଛି। ଏଇଟା ହେଲା ଇ କମ୍ରୁ, ଦେଖନ୍ତୁ ଇ କମ୍ରୁ COD verify ହେଇଛି। ଆଉ ପୁଣି ସେମ୍ ଆସିଛି ଡେଲିଭରି ବି ଆସିଛି, ଡେଲିଭରି COD verify ହେଇଛି, ଡେଲିଭରି ଇ କମ୍ ଆଉ DTDCରେ ବି COD available ହେଇଛି। ଯେଉଁ ଯାହାର ଏରିଆରେ ଯେଉଁଟା ବି ଆଭେଲେବୁଲ୍ ଥିବ, ମୁଁ ସେଟାକୁ ବି ଏବେ COD କରିପାରିବି, ପ୍ରିପେଡ଼୍ ଯାହା ବି ହେଉ, ଆଉ କିଛି ଅସୁବିଧା ହେବନି ପେମେଣ୍ଟ କରିବାରେ। ସେ ମୁଁ ବାରକୋଡ଼ ଜେନେରେଟ୍ କଲେ ସେମାନେ ଆସିକି ତା ପରଦିନ ପିକଅପ୍ କରୁଛନ୍ତି। ଆଜି ବି ଏଇ ଅର୍ଡ଼ର ଆସିଛି, 2 orders Myntra, COD 1, prepaid 1, NDR ବି ଆସିଛି। ଏଇଟା ଦୁଇଟା। ଏଇ ଲାପଟପ୍ ଏତେ ହାଲକା ଯେ ତାର ମାନେ ମୋତେ ଲାଗୁଛି ବୋଧେ କିଛି ନାହିଁ ୟା ଭିତରେ, ଖାଲି ଗୋଟେ ପ୍ଲାଷ୍ଟିକ୍ଟେ ଭଳି ଲାଗୁଛି। 100 ଗ୍ରାମ କି 200 ଗ୍ରାମ ଭଳି ଲାଗୁଛି, ଏତେ ହାଲୁକା। ପେପର ଗୋଟେ ପେପର ଯେତିକି ଧରି ଆପଣ କିଛି ଲାଗିବନି ଏଇଟା ଧରିଲା ଭଳି, ଏତେ ସ୍ଲିମ୍ ଅଛି, ଏତେ ସ୍ଲିମ୍ ଆଉ ଏତେ ହାଲକା ଲାଗୁଛି ଲାପଟପ୍। ଯାହା ବି ହଉ, ସବୁବେଳେ NDR ହେଉଛି not return delivery. ଯେଉଁମାନେ ବି ମୋତେ COD ନେବା ପାଇଁ ଚାହୁଁଛନ୍ତି, COD ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ମୋତେ 200 ଟଙ୍କା ପ୍ରଥମେ ଆପଣ ପେଡ଼୍ କରିବାକୁ ପଡ଼ିବ। କାହିଁକିନା 200 ଟଙ୍କା ପେଡ଼୍ ନ କଲେ ଆପଣ କଷ୍ଟମର ଡେଲି ଅର୍ଡ଼ର କରିଦେଉଛନ୍ତି, ତାପରେ ସେମାନେ ପିକଅପ୍ କରୁନାହାନ୍ତି, ରହୁନାହାନ୍ତି, ତାଙ୍କ ଫୋନ୍ ଲାଗୁନି କି କ'ଣ, ସେମାନେ ପିକଅପ୍ କରିପାରୁନାହାନ୍ତି, ତାକୁ NDR charge ମୋତେ ଦେବାକୁ ପଡ଼ିଯାଉଛି। ମତଲବ ଯିବା ଆସିବା ତାଙ୍କ କୋରିଅର ଚାର୍ଜ 200 ଟଙ୍କା, ସିଏ ମୋଠୁ ନେଉଛନ୍ତି 85 87 ଟଙ୍କା, ପୁଣି ଯିବା 87 ଟଙ୍କା, ଆସି 87, ଏମିତି 200 ଟଙ୍କା ପାଖାପାଖି ପଡ଼ିଯାଉଛି। ସେଥିପାଇଁ ଆପଣ ଯେଉଁମାନେ COD ନେବା ପାଇଁ ଚାହୁଁଛନ୍ତି ନେଇପାରିବେ, କିନ୍ତୁ 200 ଟଙ୍କା ପ୍ରଥମେ ଦେବେ, ଟେନସନ୍ ନାହିଁ। ଦେବାର ମୁଁ ଘଣ୍ଟେ ଭିତରେ ତାଙ୍କର ଲେବୁଲ୍, ତାଙ୍କ ବାରକୋଡ଼, ତାଙ୍କର ସିପମେଣ୍ଟ ଟ୍ରାକିଂ ନମ୍ବର ସବୁ ମୁଁ ଆପଣଙ୍କୁ ଦେଇଦେବି ହ୍ୱାଟ୍ସଆପ୍ରେ, କିଛି ଟେନସନ୍ ନାହିଁ। ସେଇ NDR ଲାଗିଯାଉଛି, NDR ତ ବହୁତ କମ୍ ଲାଗୁଛି, ସବୁ ପିଲା ପିକଅପ୍ କରୁଛନ୍ତି। ଏମର୍ଜେନ୍ସି କେସ୍ରେ ବହୁତ ପିଲା ବି ପେମେଣ୍ଟ 200 ଟଙ୍କା ଦେଇକି ବି ପିକଅପ୍ କରିପାରୁନାହାନ୍ତି, ଟାଇମ୍ରେ ରହୁନାହାନ୍ତି, କ'ଣ NDR ଲାଗୁଛି। ମୁଁ ତାଙ୍କୁ ପୁଣି ପିକଅପ୍ ରିକ୍ୱେଷ୍ଟ ପାଇଁ ଆପ୍ଲାଏ ଦେଉଛି। ଯାହା ହଉ, ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ର ସଲ୍ଭ ହେଇଯାଇଛି, COD available ଅଛି। ଯାହାର ବି ଯେଉଁ ଡିଭାଇସ୍ ଦରକାର, ମନ୍ତ୍ରା ହେଉ, ମିନି ମ୍ୟାଜିକ୍ ଆଉ VM30ର ବଡ଼ ଡିଭାଇସ୍ ଯାହା ବି ଦରକାର, ଆପଣ ସିଧା ମୋତେ କଲ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଆଉ ମୁଁ ଆପଣଙ୍କୁ COD କରିଦେବି। ବହୁତ ଆଭେଲେବୁଲ୍, ଇ କମ୍, ଡେଲିଭରି, DTDC ତିନିଟା ଆଭେଲେବୁଲ୍ ପୁରା। COD payment କରିବାର ଖାଲି ସିପମେଣ୍ଟ ପେମେଣ୍ଟ କରିବାର 2 ଘଣ୍ଟା ଭିତରେ ମୁଁ ସିପମେଣ୍ଟ ଆଉ ଟ୍ରାକିଂ ନମ୍ବର ସବୁ ହ୍ୱାଟ୍ସଆପ୍ରେ ଶୋ କରିଦେବି, କିଛି ଟେନସନ୍ ନାହିଁ। ଆଉ ହେଉଛି ପ୍ଲିଜ୍ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ଯଦି କେହି କିଛି ଡିଭାଇସ୍ ଦରକାର ଏବେ ତ।